ଇଏ ଆମର ପାଠ ମଝିରେ ବିଭ୍ରାଟ ହେଇଗଲାଣି। କଣ ହେଇଛି ଚଇ? ଆରେ ସତରେ?
ଆମ ବାପା ଝାଡ଼ା କଲେ ଯାଉନାହିଁ, ରୁନ୍ଧିକି ଖାଉଛି, ରୁନ୍ଧିକି ହଗି ଦଉଛି।
ନା, ଏବେ ଝାଡ଼ା କରିନୁ ତ? ଏବେ କରିଦେଇଛୁ? ହାଁ?
ଏକ।
କେତେ? ଅଳ୍ପ ଟିକେ?
ତିନି, ଚାରି।
ସତ କଥା କହ।
ପାଞ୍ଚ, ଛଅ।
ହାଁ?
ଛଅ।
ଅଳ୍ପ ଟିକେ ଟି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇ ଜଷ୍ଟ ଦେଖନ୍ତୁ, ମୁଁ ଉଠିଲି ବିଛଣାରୁ ଆଉ ପିଲାମାନେ ବାହାରେ ଆସିକିରି ପାଟି କରୁଛନ୍ତି ହିନ୍ଦୀରେ, "ସାର୍, ସକାଳ ପହା ଗୟା ହେ, ହମ୍ ସବ୍ ଆକେ ଇନ୍ତଜାର କର ରହା ହେ।" ଆକ୍ଚୁଆଲି ଏଇଠି ଭିଡ଼ିଓଟା ଅପଲୋଡ଼ କରୁଥିଲି ତ ମୁଁ ଚାହିଁଥିଲି, ମାନେ ଟିକେ ଶୋଉଥିଲି, ଆସିକି ଦେଖୁଥିଲି ଭିଡ଼ିଓ ଅପଲୋଡ଼ ହେଇଛି କି ନାହିଁ। ପିଲାମାନେ ତା ଭିତରେ ଚିତ୍କାର କଲେଣି। ମୁଁ କବାଟ ଖୋଲିକି ଆପଣମାନଙ୍କୁ ଦେଖାଉଛି। କିଏ କିଏ ହିନ୍ଦୀରେ କଥା କହୁଥିଲା? କ'ଣ କହୁଥିଲା? ଆଉ ଥରେ କହିବୁ ଟି। ହଁ, କ'ଣ କହୁଥିଲୁ ବବଲୁ?
ସାର୍, ସିଏ କହିଲା କି ସାର୍, सुबह हो गया, जल्दी में उठ जाओ, छतुआ देना है କହୁଛି।
ହଁ। ଆଚ୍ଛା।
हाँ, सुबह आ गया, उठ लो, सत्ता खाना के फ्रेश हुए, उठा लो बग्गी।
ସବୁ ବ୍ରଶ କରିଦେଇଛ?
अरे ये ଗୁଟେ ଇଏ ସବୁ ନା ବ୍ରଶ କରିନାହିଁ।
ହଁ। ଯା ବ୍ରଶ କରିକି ଆସିବୁ, ଯା ବ୍ରଶ କରିକି ଆସିବୁ, ଯା। ଆମେ ଅପେକ୍ଷା କରିଛୁ, ଯା ଶୀଘ୍ର ଆସିବୁ। ତୋ ଭାଇକି ବି ଡାକିଦେବୁ। ଏ ଅଛି ଭାଇଟି।
ମୁଁ ତ ବସି ଆଇଲା କହୁଥିଲା।
ତୋ ପଛପଟେ କିଏ ସେ? ରହ, ମୁଁ ବିଛଣା ଉଠେଇ ସାରେ, ତାପରେ ଯାଇକି ଯାହା କରିବ। ହଁ, କିଏ କେତେବେଳେ ଉଠିଲ? ତୁ?
ମୁଁ ଯେ ଶୋଇଥିଲି, ତାରେ ଉଠିଗଲି ରାତିରେ, ତାରେ ଏଇଠି ସାଲ ଘୁଡେଇକି ଅନଉଥିଲି।
ସାର୍, ମୁଁ ରାତିରେ ଟିକେ ମୋବାଇଲ ଦେଖୁଥିଲି।
ଆରେ ମୁଁ ନାଇଁ 4ଟା।
ତୁ ରାତିରେ ଉଠି ମୋବାଇଲ ଦେଖୁଥିଲୁ? କାହା ମୋବାଇଲ?
ସୂର୍ଯ୍ୟା ଥିଲା।
ଆରେ ମୁଁ 4ଟା ରାତିରେ ଉଠିଲି, ତାପରେ ଏକ ବଇଲି, ତାପରେ ମୋବାଇଲ ଆଉଥରେ କାଢି ମୁଣ୍ଡ ସାରା ଥିଲା, ତାପରେ ଦେଖିଲି, ତାପରେ ଆଉଥରେ କୁକୁଡ଼ା ପକେଇଲା, ଦେଖିଲା ଆଉଥରେ ଟିକେ ରାତି ହେଇଛି, ତାପରେ ଆଉଥରେ ଗଲି।
ତମ ଭିତରୁ କିଏ ଆଗ କାହାକୁ ଡାକିଲା? ସମସ୍ତଙ୍କୁ କିଏ ଡାକିକି ଆଣିଲା ଆଗ?
ସାର୍, ମୁଁ ବବଲୁ ଡାକିଗଲି।
ନା, ମୁଁ ଉଠିକି ଥିଲି। ଆରେ ମୁଁ ଯେ ସଞ୍ଜୁକୁ ଆଉ ଆଦିକୁ ଡାକିଲି।
ତମେ ଚାରି ଜଣ, ସିଏ ପାଞ୍ଚ ଜଣ, ଆଉ ଆସିବେନି ପିଲା?
ଆଉ ସୂର୍ଯ୍ୟ ଗୋଟେ।
ଓ ବସ, ସବୁ ବସ। ସବୁ ସମାନ, ଯିଏ ଯୋଉଟା ନଉଛ ନିଅ। କଣ ହେଲା?
ଆରେ ଏଠି ଗୋଟେ ବାଲି କରିଦେଇଛି ସାରେ।
ଆଁ?
ଏଠି ଗୋଟେ ବାଲି କରିଦେଇଛି।
ଏ ହେ, ଦେଖନ୍ତୁ ମୋ ସପ ଉପରେ କେମିତି କାଦୁଅ କରିକି କିଏ କିଏ ବୁଝିଛନ୍ତି ପାଦ?
ଏଇଠି ବସିଥିଲା ଆଦି। ମୁଁ ଏଇଠି ବସିଥିଲି।
ନାଇଁ, ତାହେଲେ ତଳେ ବସିବ। ର, ମୁଁ ଉଠେଇ ଦଉଛି।
ଲାଇନ କରି ବସ।
ଏଇଠି ସାର୍, ହାତୀ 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 ଆଇଲା। ହାତୀ ଆଇଲା। ହାତୀ। ମୁଁ ତ ଖାଉ।
ଆଉ
ଆଉ ଦି ଜଣ ଅଛନ୍ତି ବାହାରେ।
ହଁ, ଡାକିଦେ।
ଡାକୁଛି, ଡାକୁଛି।
ହଁ। ଆରେ ପିଲା, ଆସ ଆସ। ଏ ପାଣି ପକାନି, ପାଣି ମନା କରୁଥିଲି। ପାଣି କିଏ କଲା ସେମିତି? ହଁ ପିଲା, ପାଣି ତାର ପାଣି ପକେଇ ଦେ, ସମସ୍ତଙ୍କର ଗୋଳି ଦେ। ହର୍ଲିକ୍ସ କିଏ ଖାଇବ? କୁକୁରକୁ ବାହାରକୁ କାଢ। ଆଉ ନେ, ତୁ ନେ।
ବଢିଆ ଲାଗେ ଆଜି। ଆଜି ମିଠା ଲାଗେ।
ତୁ ଖାଇବ? ଆଉ ଟିକେ ଛତୁଆ ବସିକି ଖାଉନା, ବସିଯା। ବର୍ତ୍ତମାନ ସମୟ ହେଉଛି 6:35, ମାନେ 6:35 ହେଇଛି ଦେଖନ୍ତୁ।
ସାର୍, କାଲି ପରିକା ସବୁ ଘର ଏଠି ସବୁ ପାଣି କରିଦେଇଛନ୍ତି, କାଦୁଅ କରିଦେଇଛନ୍ତି।
ହଉ, ମୁଁ ତାକୁ ପରେ। ପିଲା କିନ୍ତୁ ସବୁବେଳେ ଅପରିଷ୍କାର କରିଦେଇ ପଳଉଛନ୍ତି। ମୁଁ ତାକୁ ଝାଡ଼ୁ ଲଗାଉଛି ଆଉ ପାଣି ଫାଣି ପକେଇ ଦେଇ ପଳଉଛନ୍ତି। ଆରେ ଆଜି ତୋର ପାଣି ପକା, ପାଣି ପକା ତା ଦେହରେ। ର, ଦେଇ ଦଉଛି ର। ହଁ, ଦେ। ଏ ଦି ଜଣ ନୂଆ ପିଲା ଦେଖନ୍ତୁ। ଇଏ ଶିବାନୀ ସାଙ୍ଗରେ ଆସିଛନ୍ତି ଦି ଜଣ ତାଙ୍କର କୁଣିଆ। ତମ ନାଁ କଣ? ଆଦିତ୍ୟ।
ଆଦିତ୍ୟ ମଲ୍ଲିକ।
ଆଚ୍ଛା, ତମ ନାଁ?
ରୂପାଲି।
ରୂପାଲି। ରୂପାଲି, ତମେ ପାଠ ପଢିଲଣି?
ହେଇଛି।
ବାह, ଭେରି ଗୁଡ। ଖାଇଦିଅ, ଖାଇଦିଅ। ସେ ଖାଉଛି? ସେ ଖାଉଛି? ହଉ, ଖାଇବାକୁ ଦେଇଦେ ତାକୁ। ତୁ ବି ଖାଇଦେ। ହେଇଗଲା ତୋର ରାହୁଲ? ନା ଆଉ ଖାଇବୁ? ଆଉ ଖାଇବୁ?
ସାର୍, କାଲି ଟିକେ
ହଁ, କାଲିଠୁ ପେଟରେ ଫୁଲିବ ରେ। ଏବେ ଖାଇଦବୁ, ପେଟ ଭିତରେ ଫୁଲିଯିବ, ସେ ପେଟ ଫାଟିଯିବ, ଜାଣିଛ ନା? ଆଉ ଗୋଟେ ପ୍ୟାକେଟ ଆଣ। ଚିତ୍ରାଇ, ଗୋଟେ ପ୍ୟାକେଟ ଆଣ। ଏଇଠି ଦେଖନ୍ତୁ, ଚିତ୍ରାଇ ଆସିଗଲା। ଆରେ ପିଲା, କେହି ତ ହାଇ କରନା। ହାଇ କରିଦିଅ ସମସ୍ତେ। ହଉ ହଉ, ପଢୁ। ବିନା ଥାକରେ ରଖିଦେ। ହଁ, ବୁଝିଲୁ, ରଖିଦେ। ଖାଇନୁ? ତୁ ଖାଇନୁ ଏଯାଏ?
ନାଇଁ ସାର୍, ପଛରେ ଆଇଲା।
ମୁଁ କହୁଛି ରଖିଦେ। ନେ ନେ, ଏଠିକା ପାଣି ପକେଇଦେ। ଚଇ, ତାକୁ ଗୋଟେ ଗିନା ଦେଇଦେଲୁ, ଚାମଚ ଦେଇଦେଲୁ। ତାକୁ ଖୁଆଇ ଦେ ବସିକି। ବଢିଆ ଅଛି। କିଏ ବେଙ୍ଗ? ଏଇଠି ଆଉ ସେ ଘରୁ ନେଇକି ଆସିକି ନା ଚାମଚ। ହଉ, ଏଇଠିକା। ହଁ, ଏଇ ଦେଖନ୍ତୁ, ଖାଇସାରିବା ପରେ ଏଇଠି କଣ ହଉଛନ୍ତି, ମାନେ ଛତୁଆ ଜଡେଇ ହଉଛନ୍ତି ଆଉ ନାଇଁ। ଏ ବାଜିବ ତା ମୁଣ୍ଡ ଫୁଣ୍ଡ କୋଉଠି। ପାଠ ପଢ, ପାଠ ପଢିଲେ ସବୁଆଡେ ବୁଲିବ, ଖାଲି ବୁଲିଲେ ହବନି।
ଯିବୁ ଗୋଟେ ସେ ପ୍ରଭାତ ଦୋକାନ ଖୋଲିଲାଣି। ସାହୁ ବାବୁ, ଗୋଟେ ପ୍ୟାକେଟ ବିସ୍କିଟ ଦିଅ, ସାର୍ କହିଲେ। ଏ ଚଇ ଗୋଇଠା ମାରନା ଦେଖ। ଏବେ କୁକୁର ଦିଟା ଠିଆ ହେଲେଣି ସକାଳୁ, ତାଙ୍କୁ କିଛିଟା ବିସ୍କିଟ ଦେଇଦେବା। ବିସ୍କିଟ ଟିକେ ମଗେଇଥିଲି। ଇଏ ଦେଖନ୍ତୁ, ତିନି ଜଣ ଯାକ ସେତେବେଳଠୁ ସେମିତି ହଉଛନ୍ତି। ହଁ। ଆଉ ତା ନାଁ ବାଦଲ। ଆଡ଼େ ଆଡ଼େ। ଏଇ, କଣ ଏତେ ବାଟ ଡେଉଁଛୁ ତୁ? ଆରେ ହେ, ଆରେ।
ଏ ସେ ଟେବୁଲ ଉପରେ କେହି ଲାଗନି।
ହଁ, ଖାଇଲୁ ଯଦୁଆ? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକିରି ଫିଲ୍ଡରେ କାମ ଚାଲିଛି ଆଉ ମୁଁ ଗାଧେଇକିରି ଡ୍ରେସ୍ ଚେଞ୍ଜ କରିସାରିଲିଣି। 12:30 1 ପାଖାପାଖି ସମୟ ହେବଣି। ଏଇଠି ମୋର ସେ ପୁରୁଣା ଡ୍ରେସ୍ ଆଉ ଗାମୁଛା ଶୁଖା ହେଇଛି। ଆଉ ସେପଟେ ଆଜି ଆମର ଯେଉଁ ପୂଜା ଘରଟା, ତାର ଫ୍ଲୋରିଂ ହେଉଛି, ଫ୍ଲୋର୍ ମେଜିଆଟା ପକା ହେଉଛି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ହାଇ କରିଦିଅ, ହାଇ କରିଦିଅ। କ'ଣ ଅପଲୋଡ଼ ହବ କହିଲ?
ୟୁଟ୍ୟୁବରେ ଅପଲୋଡ଼।
ଠିକ୍ ଟାଇମ୍ରେ ଚିତ୍ରାଇ ଆଉ ଇଏ ଖସିଗଲେ ଆଉ ନାଇଁ।
ୟାକୁ କ'ଣ ଅଧା ରଖି ଖାଇସାରିବା ପରେ ଆଉ ଅଧେ ପକେଇବା ନା କ'ଣ? ସେଥିରେ କିଛି ଅସୁବିଧା ନାହିଁ ତ?
ନା, ଇଏ ତ ଛାତି ଇଏ ରଫ ଝାଡ଼ୁ ମରା ହବ, ଗାଡ଼ ପକା ହବ।
ଚିତ୍ରା ଭାଇ ଆଉ ଜଣେ ଷ୍ଟାଫ୍ ଆମର, ସେ ପଳେଇଛନ୍ତି ଖାଇବା ଆଣିବା ପାଇଁ। ସେ ଖାଇବା ଆଣିବେ, ପେଟ୍ରୋଲ ବି ଆଣିବେ, ପେଟ୍ରୋଲ 20 ଲିଟର ଆଣିବେ, ଖାଇବା ଆଣିବେ, ଆସିବେ। ଆଉ 3 ଦିନ ହେଇଗଲା, ଆଜି ଥାର୍ଡ଼ ଡେ, କିନ୍ତୁ ଖରାର ଦେଖା ନାହିଁ। ପୁରା ମେଘୁଆ ପାଗ ହେଇକିରି ରହୁଛି। ଆଉ ଖରାଟା ଆସିଲେ, ଖରା କେଉଁ ଜାଗାରେ ପର୍ଟିକୁଲାର ଭଲ ଆସୁଛି ଆମେ ଦେଖିକିରି ସୋଲାର ପ୍ୟାନେଲ୍ ଗୁଡ଼ାକ ସେଇଠି ଇନଷ୍ଟଲ୍ କରିବୁ। ତ ଇଲେକ୍ଟ୍ରିସିଆନ୍ ବୋଧେ କାଲି ଆସିବେ, ଆଉ ଆମର କାଠ ମିସ୍ତ୍ରୀ ବି ଆସିବେ ସେଇ ଝରକା କବାଟ ସବୁ ହ୍ୟାଙ୍ଗ କରିବା ପାଇଁ। ତା ଛଡ଼ା ଆଉ 2-4 ଦିନ ପରେ କଲର୍ ମିସ୍ତ୍ରୀ ଆସିବେ। ମାନେ ଏଇସବୁ ବାହାର ପ୍ଲାଷ୍ଟର ହେବ, ଭିତର ପ୍ଲାଷ୍ଟର ହେବ, ସେ ପୂଜା ଘର ସିଡ଼ି ଘର କାମ ବି ଆରମ୍ଭ ହେବ। କଲର୍ ମିସ୍ତ୍ରୀ ଇନ୍ ବିଟୱିନ୍ ଆସିକି ତାଙ୍କ କାମ କରିବେ। ଆଉ ତ ଏଇଭଳିଆ କାମ ଚାଲିଛି। ଆଉ ପିଲାମାନେ ସ୍କୁଲ ଯାଇଛନ୍ତି, ସ୍କୁଲରୁ ତାଙ୍କୁ ଡିଷ୍ଟର୍ବ କରୁନି ମୁଁ। ସ୍କୁଲ ଟାଇମ୍ରେ ସେ ସ୍କୁଲ ଯାଆନ୍ତୁ। ରବିବାରଟା ସେ ଆସିକି ଖାଇବେ ଆମ ସହିତ ଲଞ୍ଚ ଟାଇମ୍ରେ। ଆଉ ରବିବାରଟା ମୁଁ ନିଜେ ଡାକି ଆଣିବି। ହଉ, ଏବେ ଲଞ୍ଚ କରିବା। ଚିତ୍ରା ଭାଇ ହେରିକା ଆସିଯିବେ, ଲଞ୍ଚ କରିବା ଚାଲ। ଏଇ ଦେଖନ୍ତୁ, ମୁଁ କହିଲି ଚିତ୍ରା ଭାଇ ଯାଇଥିଲେ ଖାଇବା ଆଣିବା ପାଇଁ। ହାତ ଦେଖନ୍ତୁ କେତେ ଲମ୍ବା ହାତ ଅଲିଆ ହେଉଛି। ମାନେ ଖାଇବା ଆଣିବାକୁ ଗଲେ ସେଇଠି ଆମର ଯିଏ ହାତ ଦଉନାହାନ୍ତି, କ'ଣ ତମ ନାଁଟା ତ? ହଁ, ସିଏ ଅଭି। ଅଭି ଗାଡ଼ିରେ ମୋ ବାଇକ୍ରେ ବସେଇକି ନେଇକି ଗଲେ ଚିତ୍ରା ଭାଇଙ୍କୁ ଖାଇବା ଆଣିବା ପାଇଁ। ପେଟ୍ରୋଲ 20, ହଁ, ପେଟ୍ରୋଲ ଆଣିଲ ଯେ, ପେଟ୍ରୋଲ 20 ଲିଟର ଆଣିଲେ, ଖାଇବା ନେଇକିରି ଆସିଲେ। ମାନେ ଆମକୁ ଲାଗିବା କଥା ପାଖାପାଖି କେତେ ଲାଗିବା କଥା? ଅଧଘଣ୍ଟା ଲାଗିବା କଥା, ହାର୍ଡଲି ଅଧଘଣ୍ଟା ଲାଗିବା କଥା। ଘଣ୍ଟାଏ ପାଖାପାଖି ହେଇଗଲାଣି। ତ ମୋର ବି ଡାଉଟ୍ ହେଲା ଟିକେ। ମୁଁ କୃଷ୍ଣବାବୁଙ୍କୁ ଆଗୁଆ କହିଲି, ମୁଁ କହିଲି କୃଷ୍ଣବାବୁ, ଚିତ୍ରା ଭାଇ ଘରକୁ ଯାଇଥିବେ ନିଶ୍ଚିତ।
ନାଇଁ, ଘରକୁ ଯାଇନାହିଁ।
ମୁଁ ଅଭି ଆସୁ ଆସୁ ପଚାରିଲି, ମୁଁ କହିଲି ଅଭି, ଚିତ୍ରା ଭାଇ ଘରକୁ ଯାଇଥିଲେ ନା? ଆଜ୍ଞା, ଘରକୁ ଯାଇଥିଲେ। ମାନେ ତାଙ୍କ ସିନ୍ଦୁକରେ ସବୁ ଅଛି, ମାନେ ସିନ୍ଦୁକଟା ହେଲା ତାଙ୍କର ବାର, ସିନ୍ଦୁକରେ ଫୁଲ ହେଇକି ଥିବ, ଗୋଟିଏ ବଟଲ ଖୋଲିକିରି ଚଢ଼େଇ ଦେଇକି ଆସିଛନ୍ତି। ବାବୁ, କ'ଣ ହସି ହସି କ'ଣ ପଳଉଛ?
ସେଇଟା ନାଇଁ।
କ'ଣ କହୁଥିଲେ?
ସେ କହୁଥିଲେ କି ଆସିଲେ ଆସିକି ଗାଡ଼ି ରଖିବ ଆଉ ମୁଁ ଆସିବି ଘରୁ ଟିକେ ଯାଇକିନା ପିଇକିନା ଆସିବି।
ଆଚ୍ଛା, କିନ୍ତୁ ପିଇ ନାହାନ୍ତି ଆଉ?
ଏବେ ସକାଳ ପାୱାଟା ଅଛି ଏବେ ଯାଏଁ।
ଓ, ସକାଳ ବାସ୍ନାଟା ହଉଛି ତାହେଲେ।
ହଁ।
ଏଇଟା ସକାଳ ବାସ୍ନାଟା। ଚିତ୍ରା ଭାଇ, ଗାଧେଇବ ନା କ'ଣ?
ମାମୁଁ, ଖାଇଦିଅ ଖାଲି।
ହଉ, ଖାଇଦିଅ। ଆଜି ଖାଇବାରେ ଆଳୁ ଆଉ କଦଳୀ ଚିପ୍ସ, ଶାଗ ଆଳୁ ଭଜା। ଏଇଟା ଗୋଟେ କି ତରକାରୀ? ଏଇଟା କଦଳୀ ଆଳୁ ବାଇଗଣ ଏମିତି ସବୁ ପଡ଼ିକି ଗୋଟେ ତରକାରୀ, ପାମ୍ପଡ଼ ଆଉ ଭାତ ଡାଲି। ଆଉ ଏ ସମସ୍ତେ ଖାଇଲେଣି ବସିକି। ଆଉ ଚିତ୍ରା ଭାଇ ଗାଧେଇଲେନି, ଟିକେ ବଡି ଦେଖେଇକି ଖାଇଲେ। ଆଉ ଏଇ ଦେଖନ୍ତୁ, ଆମ ଘର ସାମ୍ନାରେ ଜଷ୍ଟ ପିଜୁଳି ଗଛଟେ ହେଇଥିଲା। ଆଉ ମୁଁ ଆସିଲା ବେଳକୁ ଏଇଠି ଦୁଇଟା ପିଜୁଳି ଝଡ଼ିକିରି ତଳେ ପଡ଼ିଥିଲା। ଆଉ ବହୁତ ଗୁଡ଼ାଏ ପିଜୁଳି ହେଇଛି ଉପରେ। ଆଉ ଏଇଟା ଜଷ୍ଟ ଆମ ଘର ସାମ୍ନାରେ। ଏଇଠି କେହି ଆସୁନାହାନ୍ତି, ତେଣୁ କେହି ଦେଖିନାହାନ୍ତି ପିଲାମାନେ। ଆଉ ଏ ଉପରେ ହେଇଛି। ଏଇ ଦେଖନ୍ତୁ, ଆହୁରି ଗୋଟେ ପଡ଼ିଛି ଏଇଠି। ଓ, ଏଇଟାକୁ ପୋକ ଖାଇ ଦେଇଛି। ସେପଟେ ଆହୁରି ପଡ଼ିଛି। ଏଇଠି ଦେଖନ୍ତୁ, ଏଇଟା ଚଢ଼େଇ ଥଣ୍ଟ ମାରିଦେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପିଜୁଳି ଗଛ। ବହୁତ ବଡ଼ ଗଛଟା, ତା ଦେହରେ କିନ୍ତୁ ପିଜୁଳି ହେଇଛି ସବୁ। ମୁଁ ଏବେ ଏଇ ତିନିଟା ଯାକ ପିଜୁଳି ନେଉଛି, ଧୋଇକିରି ଖାଇବି। ଆଉ ପିଜୁଳିଟା ବହୁତ ମିଠା ଅଛି। ଏଟା ଗଛ ପାଚିଲା ପିଜୁଳିଟା ନା, ବହୁତ ମିଠା ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫିଲ୍ଡରୁ ପହଞ୍ଚିଲି ଆସିକି କ୍ୟାମ୍ପରେ। ଆଉ ସବୁ ପିଲାମାନେ ଆସିକି ଏଠି ଟ୍ୟୁସନ୍ ପାଇଁ ବସି ଯାଇଛନ୍ତି, କିନ୍ତୁ ଲାଇନ୍ ପଳେଇଛି, ଲାଇନ୍ ନାହିଁ। ମୋ ପାଖରେ ଯେତିକି ଆରେଞ୍ଜମେଣ୍ଟ ଥିଲା, ଏଇସବୁ ଲାଇଟ୍, ଏପଟେ ବି ଗୋଟେ ଲାଗିଛି, ଏଠି ଗୋଟେ ଲାଇଟ୍, ଏଠି ଦୁଇଟା ଲାଇଟ୍। ଏ ଲାଇଟ୍ଟା ସେପଟକୁ ନେଇଯା। ଏ ଲାଇଟ୍ଟା ବବୁଲୁ ସେପଟକୁ ରଖିଦେଲୁ ତୋ ପାଖରେ।
ଏଇଠି ସବୁ ପିଲା ବସିକିରି ପାଠ ପଢୁଛନ୍ତି। ଲାଇନ୍ ପ୍ରାୟ ଏଠି କଟେନି, ବେଳେ ବେଳେ କଟିଯାଏ। ଆଉ ତ ମୋ ପାଖରେ ଲାଇଟ୍ ଗୁଡ଼ା ରଖିଥିଲି, ସେଗୁଡ଼ା ସବୁ କାମରେ ଲାଗୁନଥିଲା। ହଁ, ରହୁନି। ହଁ, ସେଇଠି ତ। କିରେ ବାଦଲ, ପଢୁନୁ? ଆଡ଼େ କ'ଣ ଚାହିଁଛୁ? ଆଣିନୁ? କୁଆଡ଼େ ଆସିଛୁ ମୁହଁ ଦେଖିବାକୁ? କ'ଣ ଖାଇବୁ? କିଛି ତ ବଣ୍ଟା ହଉନି। ହର୍ଲିକ୍ସ। ହଁ, ହର୍ଲିକ୍ସ ଘରେ ଅଛି ତ। ହଉ ଯା, ବହି ନେଇକି ଆସିବୁ, ତାପରେ ହର୍ଲିକ୍ସ ଖାଇବୁ। ଯା, ଦୌଡ଼ିକି ଯା। ହଁ ନା, ତୁ ପାଠ ପଢିବୁ ନା। ଯା, ବହି ନେଇକି ଆସିବୁ, ପାଠ ପଢିବୁ। ଅନ୍ଧାର ହେଇଛି, ଦେଖିକି ଯିବୁ। କୋଉଟା ବୁଝିପାରୁନ କି? କୋଉ ଗୋଟା ବୁଝିପାରୁନ? ଏଇଟା, ତୁମ ଘରେ କେଉଁ କେଉଁ ଦିନ କ୍ଷୀରି ପିଠା ହୁଏ? ଏଠି ଲେଖା ହେଇଛି, ବଲ୍ଲଭୀକୁ ଆଜିଠାରୁ 8 ପୁରି 9 ଚାଲିଲା, ସେ ଭାରି ଖୁସି। ମା ପୁରୀ ତରକାରୀ, କ୍ଷୀରି ଓ ପିଠା କରିଥିଲେ। କରବୀ ଓ ପଲ୍ଲବୀ ତାଙ୍କ ଘରକୁ ଆସିଲେ, ସଭିଏଁ ଖୁସିରେ ଖାଇଲେ। ତାମାନେ ଏଇଟା କ'ଣ, କୋଉ ଦିନ? ଜନ୍ମଦିନ କ୍ଷୀରି ପିଠା ହେଇଥିଲା। ତୁମ ଘରେ କେଉଁ କେଉଁ ଦିନ କ୍ଷୀରି ପିଠା ହୁଏ? ହଁ, ଜନ୍ମଦିନ ଏବଂ ବିଭିନ୍ନ ପୁଣ୍ୟ ପର୍ବରେ ଆମ ଘରେ କ୍ଷୀରି ପିଠା ହୁଏ, ଏହା ଲେଖା। ହଁ, କୁକୁର ତତେ ଡାକୁଛି। ଆଉ କାହାକୁ କହୁଛୁ ସେ? ମତେ ଚାହିଁକି ଅଛି। ଗଲ, ପ୍ରଭାତଠୁ ଗୋଟେ ବିସ୍କିଟ ନେଇ ଆସିବ। ଜଣେ ଯା, ଜଣେ ଯା। ଠିଆ ହେଇକି ପଣିକିଆ ମାଗିଲୁ ଚୋଇ।
2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକ 12।
8।
2 ଚଉକ 8।
ଦୁଇ ପଞ୍ଚା?
10।
Very good.
18।
ଦୁଇ ପଞ୍ଚା ପରେ ଦୁଇ ଶୁଅ।
2 ଚଉକ 12।
ଜାଣିଲୁ? ହୁଁ, ଦୁଇ ଶୁଅ 12, ଦୁଇ ସତା?
14, ଦୁଇ ସତା 14।
ଦୁଇ ଅଷ୍ଟା?
ଦୁଇ ଅଷ୍ଟା 16।
Very good.
ଦୁଇ ନଅ 18, ଦୁଇ ଦଶଟା 20।
ଆରେ ବାह, ଭେରି ଗୁଡ।
3।
ହଁ।
3 3 ଦୁଗୁଣେ 6, 3 ତିରିକି 9।
ତିନି ଚଉ?
ଚଉକ ଚଉକ।
ତିନି ତିରିକି 9, ତିନି ଚଉ?
ଚଉକ 12।
ତତେ କେ ପଚରା ହେଲା? ତତେ ତୁ କାହିଁ କହିଲୁ? ହଁ, କହ।
ଚଉକ 12, 3
ଭେରି ଗୁଡ।
ଚଉକ 18।
ହଁ, ତିନି ଶୁଅ ପରେ ତିନି ସତା। ତିନି ସତା 21।
ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27।
Very good.
ତିନି ଦଶା 30।
Very good.
ଚାରି କେ 4, ଚାରି ଦୁଗୁଣେ 8।
ହଁ।
ଚାରି ତିରିକି 12।
ଚାରି ଚଉ?
ଚାରି ଚଉକ 12।
ଚାରି ତିରିକି 12 ପରା, ଚାରି ଚଉ?
ଚାରି ଚଉକ 16।
ଭେରି ଗୁଡ, 16। ହଁ।
ଚାରି ଚଉକ 16।
ହଁ, ଚାରି ପଞ୍ଚା?
ଚାରି ପଞ୍ଚା 20।
ଗୁଡ। ଚାରି ଶୁଅ?
ଚଉକ 24।
ଚାରି ସତା?
ଚାରି ସତା 27।
ହଁ।
ଚାରି ସତା 27।
ନା, ଚାରି ସତା 28।
ଚାରି ସତା 28।
ହଁ।
ଚାରି ନୂଆ।
ଲାଇଟ୍ କଣ ଧକିରି ହେଇ ପଳେଇଲା?
ଚାରି ନୂଆ।
ହଁ।
ଚାଲିଗଲା।
ହଁ, ଚାରି ଚାରି ସତା 28। ଚାରି ଅଷ୍ଟା? ହଁ, 32। Very good. ଚାରି ନୂଆ? Very good, good boy. ହଁ।
5 ଗୁଣା 10।
ହଁ।
5 ତିରିକି 15।
ହଁ।
5 ଚଉକ 20। 5 ପଞ୍ଚା 25।
ପାଞ୍ଚ ପଞ୍ଚା 25। ଗୁଡ୍।
5 ଚଉକ 30।
Very good.
5 ସତା।
ପାଞ୍ଚ ସତା?
ତାପରେ
Very good, good boy.
35। 5 ଅଷ୍ଟା 40।
40। Very good. ପାଞ୍ଚ ନୂଆ? Good boy, very good. ଏ ଚଇ ଆଜି ବହୁତ ବଢିଆ ପାଠ ପଢିଲା। ହଁ, ଛକ ବି ଆସେ? ଗାଇଦେଲୁ, ଗାଇଦେଲୁ, ଗାଇଦେଲୁ।
6, 6 ଦୁଗୁଣେ 12।
ହଁ।
6 ତିରିକି 18, 6 ଚଉକ 24, 6 ପଞ୍ଚା 30।
ହଁ।
6 ଛକା 36।
Very good. ଛଅ ସତା, ଛଅ ସତା? 42। Very good.
6 ଅଷ୍ଟା 40।
42 ପରେ ଛଅ ଅଷ୍ଟା, ଛଅ ସତା 42, ଛଅ ଅଷ୍ଟା 48।
6 ଅଷ୍ଟା 48, 6 ନୂଆ 54।
ହଁ। ଛଅ ଦଶା?
60।
ଗୁଡ୍ ବୟ। ଚଇ ଆଜି ବଢିଆ ପାଠ ପଢିଛି। ତାଳି ମାରିଦିଅ ସମସ୍ତେ, ସବୁ ପିଲା ତାଳି ମାରିଦିଅ। Very good. ଚଇ ନବ, ସମସ୍ତଙ୍କୁ ବିସ୍କିଟ ବାଣ୍ଟିବ। ନେ, ସମସ୍ତଙ୍କୁ ଗୋଟେ ଗୋଟେ। ଚଇ ଦେଖିଲୁ, ପୁରା ଛକ ଯାଏଁ ପଣିକିଆ ତାର ମୁଖସ୍ତ।
ଆଜି ତାକୁ ଡାକି ବୋଲି ସେ ଡାକିଲା।
କିଏ?
ସେତିକି ମନେ ଚଇ ଆଜି ତାର ପଣିକିଆ ଡାକିବାର ଥିଲା।
ସେ ବଢିଆ ପାଠ ପଢିବ। ସମସ୍ତଙ୍କୁ ବିସ୍କିଟ ଦେଇଦେ, ତୁ ଖାଇବୁ ଲାଷ୍ଟକୁ।
ଇଏ କହୁଥିଲା ରାହୁଲ ମତେ ଦିଟା ଦେ ସେତେବେଳେ।
ନା, ଚଇର ଦିଟା। ଯିଏ ଭଲ ପାଠ ପଢିବ ତାର ଦିଟା।
ଏଇଟା ମୋର। ଆଜି।
ଆଉ ଦିଟା ରହିଲା ପଟେ। ଆଉ ଗୋଟେ ସେଠି ତୋ ସାଙ୍ଗ ଠିଆ ହେଇଛି, ତାକୁ ଗୋଟେ ଦେ। ତୁ ତୋର ଦିଟା ଆଗେ ରଖିଦେ ସେଠି। ତୋର ଦିଟା ରଖିଦେ, ତୋର ଗୋଟେ, ଜଡ଼ାର ଗୋଟେ। ତାକୁ ଗୋଟେ ଖୋଲିକି ପକେଇଦେ। ସେ ପ୍ୟାକେଟଟା ସେଇଠି ଥୋଇଦେ। ହଁ, ତାକୁ ଗୋଟେ ଖୋଲିକି ପକେଇଲୁ। ଏ ଅନ୍ଧାରକୁ ପକାନା। ହଁ, ପକା, ସେ ଖାଉ। Very good. ଏମିତି ପାଠ ପଢିଲେ, ଯିଏ ଭଲ ପାଠ ପଢିବ, ଯାହା କହିବ ମୁଁ ତାକୁ ସେଇଆ ଦେବି। ଆଉ ଦୁଇଟା ରଖିତା। କିଏ ଭଲ ପାଠ ପଢିବ, ଯିଏ ଭଲ ପାଠ ପଢିବ, ଯାହା କହିବ ମୁଁ ଦେବି ଆଣିକି, ଯାହା କହିବ। ତୁ ଆଉ ବବଲୁ, ତୁ ଭଲ ପଢିବୁ ତ? କାଇଁ ହାତ ତ ଟେକୁନୁ? କିଏ? ବାଦଲ।
ସାର୍, ଇଏ ଗୋଟେ।
କିରେ? ତୁ ପଢିବୁ ଭଲ?
ସାର୍, ଇଏ ଗୋଟେ। ସାର୍, ସ୍କୁଲ 4 ଦିନ ଆଇଲାନି।
ତୋ ସାନ ଭାଇଟି ସେ?
ସ୍କୁଲ ଯାଉନି।
ସ୍କୁଲ ଯାଉନୁ?
ଗାଈ ଆଡେ ଯାଉଛି, ତା ଭାଇ କହୁଥିଲା।
ଗାଈ ଜଗିବାକୁ ତତେ ଭଲ ଲାଗୁଛି କି? ଆଉ ଗାଈ ଆଡ଼େ କାଇଁ ଯାଉଛୁ?
ସାର୍, ଡେଲି ଯାଉଛି ଗାଈ ଆଡ଼େ।
ମାନେ ଯିଏ ଗାଈ ଜଗିବାକୁ ଗଲା ତା ସାଙ୍ଗେ ପଳଉଛି?
ହଁ, ଆମ ବୁବା ଡାକିଲେ ପଳଉଛି।
ଆଉ ସେ ସ୍କୁଲ ଯାଉନି?
ନାଇଁ।
କାହିଁକି ରେ?
ଆଜି ଗଲା।
ଆଜି ସ୍କୁଲ ଯାଇଥିଲୁ? ସବୁଦିନ ଯିବୁ, ନହେଲେ ଆଉ ବିସ୍କିଟ ଦିଆହବନି ତତେ। ସେଠି ଦେଖନ୍ତୁ କୁକୁରକୁ, ସେ ପୁରା ମାନେ ବର୍ଡର ଲାଇନ୍ କ୍ରସ୍ କରିକି ଆସି ବାଉଣ୍ଡରୀ ଏପଟେ।
ପର
ଚାଷ କାମ ସ, ସେଟା ମୂର୍ଧନ୍ୟ ସ। ମାଉସୀ ପାଠ ପଢିବ? ତମେ କୋଉ ଯାଏ ପଢିଛ?
ମୁଁ ପଢି ନା ରେ।
କିଛି ପଢିନ? ପଢିବ? ଆଁ?
ନାଇଁ, ମଲା କାଳକୁ ପଢିବି ନାହିଁ ଯେ।
ପଢିଲେ ଯେତେବେଳେ ପଢିଲେ ବି ଚଳିବ। ପଢିଲେ ଚାଲାକ ହେଇଯିବ ଯେ ସବୁ ଆସିବ। ହଁ, କହିଦେ। ଦୁଇ ଶୁଅ, ଦୁଇ ଶୁଅ 12, ଦୁଇ ସତା, ଦୁଇ ଅଷ୍ଟା 16, ଦୁଇ ନୂଆ, ଦୁଇ ଦଶା।
20।
Very good. ତିନି କମା ଆଗେ, ତିନି କ, ତିନି କେ, ତିନି ଦୁଗୁଣେ, ତିନି ତିରିକି, ତିନି ଚଉ। Very good. ତିନି ପଞ୍ଚା। ଆରେ ସବୁ ଜାଣିଛି ଆଉ। ତିନି ଶୁଅ। ନା, ତିନି ଶୁଅ, ତିନି ଶୁଅ ଚଇ।
18।
Very good. ତିନି ଶୁଅ।
18।
ତିନି ସତା।
ତିନି ସତା।
ତିନି ସତା।
21।
ଆ, ଭେରି ଗୁଡ। ତିନି ସତା 21। ତିନି ଅଷ୍ଟା।
24। 24।
ତତେ କିଏ ପଚାରିଲା? ତତେ କିଏ ପଚାରୁଛି? ତିନି ଅଷ୍ଟା, ତିନି ଅଷ୍ଟା।
24।
ହଁ, ତିନି ନୂଆ, ତିନି ନୂଆ।
27।
ଶହେ ତିନି ନୂଆ।
27।
ହଁ, ତିନି ନୂଆ।
27।
ଆଉ ତିନି ଦଶା।
30।
Very good. ଇଏ ଆମର ପାଠ ମଝିରେ ବିଭ୍ରାଟ ହେଇଗଲାଣି। କଣ ହେଇଛି ଚଇ? ଆରେ ସତରେ?
ଆମ ବାପା ଝାଡା କଲେ ଯାଉନାହିଁ, ରୁନ୍ଧିକି ଖାଉଛି, ରୁନ୍ଧିକି ହଗି ଦଉଛି।
ଆରେ ସତରେ ଦେଇଛୁ ଏବେ?
ସ୍କୁଲରେ ବି ଟିକେ ରଗି ପାଟିରେ ହଗି ଦେଇଥିଲା।
କିଏ?
ରାଜୁ ନା ଆଉ ଟିକେ ନାହିଁ।
ନା, ଏବେ ଝାଡା କରିନୁ ତ?
ହଁ, କରୁଛି।
ଏବେ କରିଦେଇଛୁ? ହଁ।
ଏକ।
କେତେ? ଅଳ୍ପ ଟିକେ।
ତିନି, ଚାରି।
ସତ କଥା କହ।
ପାଞ୍ଚ, ଛଅ।
ହଁ।
ଛଅ।
ଅଳ୍ପ ଟିକେ ଟି। ହଁ, ତୁ ଯା, ଘରକୁ ପଳା। ହଁ।
ବହୁତ ଟିକେ କରିଦେଇଛି।
ବହୁତ ଟିକେ କରିଦେଇଛି। ହଁ, ତୁ ଯା ପଳା, ତୋର ଛୁଟି। ସେ ଠିଆ ହଉନି କାହିଁକି? ଗଳି ପଡିବ ବୋଲି। ଆରେ ବଡ ମୁସ୍କିଲ ହେଲା। ନାଇଁ, ଠିଆ ହେଲା ତ। ହଁ, ତୁ ଯା, ଯା ରାଜୁ ଯା।
ଗଣିତ ବହି।
ହଉ, ତୋର କଣ ହେଲା ବୋଲୁ? ନୂଆ କନା କାଟୁଛି, ଚିରା ଫଟା ଯୋଡୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି। ସେ କିଏ? ଦର୍ଜି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି, ଏଇ ଦେଖନ୍ତୁ, 11:25। ପିଲାମାନେ 8ଟାରୁ ଗଲେ ଆଉ ମୁଁ ଗୋଟେ ଅଫିସର କାମ ଆସି ପହଞ୍ଚିଲା, ମାନେ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କର କାମ ଆସିଲା, ଟ୍ରାନ୍ସଲେସନ୍ କାମ। ଟ୍ରାନ୍ସଲେସନ୍ କାମ ଯେତେବେଳେ ଆସେ, ମୁଁ ହିଁ ବସିକିରି କରେ। ତ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ ଥିଲା। ବ୍ୟାଙ୍କିଙ୍ଗ ଟର୍ମରେ ମାନେ ଲିଗାଲ ନୋଟିସ୍ ଗୁଡ଼ାକ ସବୁ ଟ୍ରାନ୍ସଲେସନ୍ କରିବାକୁ ପଡ଼େ। ତ ସେ ଟ୍ରାନ୍ସଲେସନ୍ଟା କରୁ କରୁ ମୋ ଖାଇବା ବି ଲେଟ୍ ହେଇଗଲା। ଏବେ ଜଷ୍ଟ 11ଟା 10-15ରେ ଖାଇଲି। ଆଉ ଏଇଠି ଦେଖନ୍ତୁ, ରାନୀ ଅଛନ୍ତି ଲାଇନ୍ରେ, ତାଙ୍କ ସହିତ କଥା ହେଉଛି। କାଲି ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ ମୁଁ ରାତିରେ ଠିକ୍ରେ ଶୋଇନଥିଲି। ତ ବ୍ଲଗ୍ଟା ଅପଲୋଡ଼ କରିକିରି ଜଷ୍ଟ ଦିନ ସାରା କାମରେ ରହିଲି। ତାପରେ ଆସି ପହଞ୍ଚିଲା ବେଳକୁ ପିଲାମାନେ ଏଠି ଏକାଠି ହେଇକି ବସିଛନ୍ତି ପଢ଼ିବା ପାଇଁ। ପିଲାମାନଙ୍କୁ ଇଗ୍ନୋର କରି ହେଉନି, ତେଣୁ ମୁଁ ଆଉ ନ ଖାଇ ନ ପିଇ ବସିଗଲି ପିଲାଙ୍କୁ ପଢ଼େଇବା ପାଇଁ। 8ଟା ବେଳେ ଜଷ୍ଟ ପିଲାଙ୍କର ସରିଲା, ମୁଁ ବସିଛି, ଫୋନ୍ ଆସିଲା। ଆମର ଜଣେ ସମ୍ବଲପୁର ଷ୍ଟାଫ୍ ଫୋନ୍ କଲା ଯେ ଅମୁକ ବ୍ୟାଙ୍କର ସେ ଟ୍ରାନ୍ସଲେସନ୍ ଦେଇଛନ୍ତି ସାର୍, ଯେମିତି ହେଲେ କରିଦିଅନ୍ତୁ। ତ ବାଧ୍ୟ ହେଇକରି ସେଇଟା ମୁଁ କଲି। ସେଇଟା କରୁ କରୁ 11ଟା 10 ହେଇଗଲା। ଏବେ ଜଷ୍ଟ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇ ଖାଇକିରି ରାନୀଙ୍କ ସହିତ କଥା ହେଉଛି। ମୋ ବୋଉଙ୍କ ସହିତ ବି ବହୁତ କମ୍ ସମୟ କଥା ହେଲି। ଆଉ ଏବେ ଯାଉଛି ଶୋଇବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା ଫ୍ରେଣ୍ଡସ୍। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ୍ ନାଇଟ୍।